ଗାର୍ଡ଼େନରେ କେଉଁ କେଉଁ ଗଛ ଅଛି? ସ୍ୱର୍ଣ୍ଣ ଚମ୍ପା ଗଛ, ଆଉ ଏଇଟା ତରାଟ ଗଛ, ଏଇଟା ହେଉଛି ରୁଦ୍ରାକ୍ଷ ଗଛ, ଏଇଠି ଗୋଟେ ଗୁଆ ଗଛ, ଏଇଟା ହେଉଛି ଥୋପା କନିଆରୀ ଗଛ, ଏଇଟା ହେଉଛି ଆମର ମେହେନ୍ଦି ଗଛ, ଏଇଟା ଗୋଟେ ଭଲ ଫୁଲ, ଏଇଟା ହେଉଛି ନାଗଚମ୍ପା ଗଛ, ଏଇଟା ହେଉଛି କାଠ ଚମ୍ପା ଗଛ। ଆଉ ଏଇଟା ବି ସେଇ, ଏଇ ଯେଉଁ ଫୁଲଟାକୁ କ'ଣ କହନ୍ତି, ଏଇ ଫୁଟିଛି ଏଇଠି, ଏଇ ଗଛ, ଏଇ ଫୁଲ ଗଛ, ମନ୍ଦାର ଫୁଲ। ଏଇଟା ଆତ ଗଛ, ଆ ଦେହରେ ଆତ ହେଇଛି। ଏଇ ଦେଖନ୍ତୁ, ଆତ ଧରିଛି, ଆତ ହେଇଛି। ଏଇଟା ଆମ୍ବ ଗଛ, ଏଇଟା ଲେମ୍ବୁ ଗଛ, କାଗଜି ଲେମ୍ବୁ। ଏଇଟା ହେଉଛି ଆମର ନଡ଼ିଆ ଗଛ, ଏଇଟା ପିଜୁଳି ଗଛ, ଏଇଟା ହେଉଛି ସପେଟା ଗଛ, ଏଇଟା କରମଙ୍ଗା, କରମଙ୍ଗା ଆଉ ଲିଚୁ, କରମଙ୍ଗା ଆଉ ଲିଚୁ ମିଶିକି ଅଛନ୍ତି। ଏଇଠି ଗୋଟେ ଗଛ, ଏଇଠି କରମଙ୍ଗା ଆଉ ଲିଚୁ ଗଛ। ଆଉ ଏଇଟା ହେଉଛି ଆମର କମଳା ଗଛ। କମଳା ବହୁତ ମିଠା ଲାଗେ, କମଳା ଖଟା କମ ଜମା ଲାଗେନି। ଏଇଟା ହେଉଛି ସଜନା ଗଛ। ଏଇଠି ଶାଗୁଆନ ଗଛ ଗୋଟେ ଅଛି। ଏଇଠି ଗୋଟେ ଛୋଟ ଆମ୍ବ ଗଛ ଅଛି, ସେପଟରେ ବି ଗୋଟେ ଛୋଟ ଆମ୍ବ ଗଛଟେ ଅଛି। ଏଇଠି ନଡ଼ିଆ ଗଛଟେ ଅଛି। ଏଇଟା ଭୁସଙ୍ଗ ଗଛ, ଭୁସଙ୍ଗ ଗଛ। ଏଇଠି କଦଳୀ ଗଛ ଅଛି, ପଣସ ଗଛ ଅଛି ସେଇଠି। ଆଉ ଏଇଟା ହେଉଛି ତେଜପତ୍ର ଗଛ, ଏଇଟା ତେଜପତ୍ର ଗଛ। ଏଇଟା ହେଉଛି ଗୋଟେ ପପେୟା ଗଛ, ଏଇଠି ଗୋଟେ ପପେୟା ଗଛ, ଏଇଠି ସପୁରୀ ଗଛ ଅଛି, ସେପଟେ ବି ସପୁରୀ ଗଛ ଅଛି। ଏଇଟା ହେଉଛି ଆମ ତୁଳସୀ ଗଛ, ତୁଳସୀ ଗଛ ଏଇଠୁ ସେଇଠୁ। ଏଇଠି ଗୋଟେ ସଜନା ଗଛ ଅଛି। ଆଉ କ'ଣ, ଏଇଟା ଅଁଳା ଗଛ, ଏଇଠି ଗୋଟେ ଅଁଳା ଗଛ ଅଛି। ଏଇଠି ଗୋଟେ ଗୁଆ ଗଛ, ଆଉ ଏଇଠି ଘର ମଝିରେ ଗୋଟେ ଆମ୍ବ ଗଛ ଅଛି। ଆଉ ଏସବୁ କୁଣ୍ଡିଆରେ ଏଇ ଫୁଲ ଅଛି, ଆଉ ଶୋ ଗଛ ଅଛି। ଗାର୍ଡେନର ମାନେ ଆକୁ କାଟି ଦେଇଛନ୍ତି, ଏଇ ଦେବଦାରୁ ଗଛ କେମିତି କାଟି ଦେଇଛନ୍ତି। ସବୁ ଶୋ ଗଛ ଆଉ ଏ ସବୁ ହ୍ୟାଙ୍ଗିଂ ଟ୍ରି। ଏସବୁ ହ୍ୟାଙ୍ଗିଂ ଟ୍ରି ଅଛି। ଆଉ ବର୍ଷା ପକେଇଲା। ଅଛି। ଆଉ ଏଇ ସବୁ ଗଛ, ଘର ସାଇଡ଼ରେ ବି ଗଛ ଅଛି।